ଅତୀତରେ ନିଜକୁ ଓଡ଼ିଶାର ସୁପର ଚିଫ୍ ମିନିଷ୍ଟର କହୁଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପଟଶିଷ୍ୟା, ଥାର୍ଡ଼ ଗ୍ରେଡ୍ ଲେଡି, କଞ୍ଚା ହଳଦୀ ଏବଂ ଲୋକଙ୍କ ଘରେ ଠକ ଠକ କରୁଥିବା ଅଭିଯୋଗ ଆସିଛି, ସେଭଳିଆ ମହିଳା ହେଉଛନ୍ତି ସୁଲତା ଦେଓ। ସୁଲତା ଦେଓ ବର୍ତ୍ତମାନ ସାରା ଦେଶ କାନ୍ଦୁଥିବା ବେଳେ, ସାରା ପୃଥିବୀ ଭାରତବର୍ଷ ସହ ଥିବା ବେଳେ ସୁଲତା ଦେଓଙ୍କର ଶସ୍ତା ମନ୍ତବ୍ୟ ଚର୍ଚ୍ଚା ବଢ଼େଇଛି। ଆମେ ଏଠି ଆପଣମାନେ ଶୁଣିଛନ୍ତି, ସୁଲତା ଦେଓଙ୍କୁ ସମସ୍ତେ ଗାଳି ଦେଉଛନ୍ତି। ଆମେ ଏଠି ଭିନ୍ନ ଦୃଷ୍ଟିରେ ଆମେ ଆପଣଙ୍କୁ ସମୀକ୍ଷା କରିବୁ, ସେ ଭିନ୍ନ କ'ଣ ଏବଂ ସୁଲତା ଦେଓଙ୍କ ଭଏସ୍ ପଛରେ କାହାର ସମର୍ଥନ ଅଛି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
କାଶ୍ମୀରବାସୀ ମଧ୍ୟ ଏକଜୁଟ ହୁଅନ୍ତୁ ଏବଂ ସରକାର ଏହାର ଦୃଢ଼ରୁ ଦୃଢ଼।
ଆଜ୍ଞା, ଯଦି ଦେଖିବା ସେମାନେ ଧର୍ମ ପଚାରିକି ଗୁଳି ମାରିଛନ୍ତି, ଆପଣ କ'ଣ କହିବେ ବାବଦରେ?
ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହେବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କ'ଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ।
ହେଲୋ ଠକ ଠକ କଞ୍ଚା ହଳଦୀ, କେତେ ଥର ତୋ ଶାଢୀ ଖୋଲିଥିବୁ, କେତେ ଥର ତୋ ବ୍ଲାଉଜ ଖୋଲିଥିବୁ ରାଜ୍ୟସଭାକୁ ଯିବା ପାଇଁ ପରପୁରୁଷଙ୍କ ପାଖରେ। ଆଉ ତୁମ ଦଳ ଚୋର ଦଳ, ଡକାୟତ ଦଳ, ଭ୍ରଷ୍ଟାଚାରୀ ଦଳ ନଷ୍ଟ କରିଦେଲେ ଓଡ଼ିଶାକୁ। 24 ବର୍ଷ ଭିତରେ କେବଳ ସମସ୍ତେ କାନ୍ଦୁଛନ୍ତି, କାନ୍ଦୁଛନ୍ତି, କାନ୍ଦୁଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଭାରତ ବର୍ତ୍ତମାନ ସଙ୍କଟଜନକ ସ୍ଥିତିରେ ପହଞ୍ଚି ଯାଉଛି ଏବଂ ପାକିସ୍ତାନ ପ୍ରାୟୋଜିତ ଇସଲାମିକ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରେ ଯେଉଁଭଳିଆ ବିଭୀଷିକା ଖେଳେଇଛନ୍ତି, ସାରା ପୃଥିବୀ ବର୍ତ୍ତମାନ ଆଶ୍ଚର୍ଯ୍ୟ। ସାରା ଭାରତବର୍ଷ ଦୁଃଖରେ ଭାଙ୍ଗି ପଡ଼ିଛି। ସାରା ଭାରତବର୍ଷ ପ୍ରତିଶୋଧ ଚାହୁଁଛି। ସାରା ଭାରତବର୍ଷର ଜନତା ଏକାଗ ହେଇ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯେଉଁମାନଙ୍କ ଭିତରେ ଭାରତୀୟତା ଅଛି, ଯେଉଁମାନେ ଭାରତୀୟତାକୁ ଭଲ ପାଆନ୍ତି, ସମସ୍ତେ ସେମାନେ ବର୍ତ୍ତମାନର କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି କରୁଛନ୍ତି, ପାକିସ୍ତାନ ପାଖରୁ କେମିତି ପ୍ରତିଶୋଧ ନେଇ ହେବ। କଂଗ୍ରେସ, ବିଜୁ ଜନତା ଦଳ ଏବଂ ଯେତେ ପାର୍ଟି ଅଛି ଓଡ଼ିଶାରେ ରାଜନୈତିକ ଦଳ, ସମସ୍ତେ ଖୋଲା ହୃଦୟରେ ଭାରତୀୟ ଜନତା ପାର୍ଟି ଲେଡ୍ ସରକାରକୁ ସମର୍ଥନ କରିଛନ୍ତି। ସରକାର ଯେଉଁ ନିଷ୍ପତ୍ତି ନେବେ ସେଥିରେ ସେମାନେ ଏକମତ ଏବଂ ସେହି ଅନୁସାରେ କୂଟନୈତିକ ଯୁଦ୍ଧ ମଧ୍ୟ ସରକାର, କେନ୍ଦ୍ର ସରକାର ଆରମ୍ଭ କରିଦେଇଛନ୍ତି। ସିନ୍ଧୁ ନଦୀର ଯେଉଁ ଟ୍ରିଟି ହେଇଥିଲା, ସେ ଟ୍ରିଟିକୁ ବର୍ତ୍ତମାନ ରଦ୍ଦ କରିଛନ୍ତି ସରକାର ଏବଂ କୂଟନୈତିକ ସ୍ତରରେ ବିଭିନ୍ନ ଯାହା ଯୁଦ୍ଧ ପୂର୍ବରୁ ଆବଶ୍ୟକ ହୁଏ, ଯେମିତି ଶତ୍ରୁପକ୍ଷର ଶକ୍ତିକୁ ଆକଳନ କରିବା, ଶତ୍ରୁପକ୍ଷର ଗତିବିଧିକୁ ଆକଳନ କରିବା, ସବୁ ବ୍ୟବସ୍ଥା କରିଛି। ଏବଂ ଆମେରିକାର ରାଷ୍ଟ୍ରପତି ମଧ୍ୟ, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ରଷିଆର ପ୍ରଧାନମନ୍ତ୍ରୀ, ଆଜି ବଡ଼ ବଡ଼ ମହାଶକ୍ତିର ପ୍ରଧାନମନ୍ତ୍ରୀ ଏବଂ ଶାସନ ମୁଖ୍ୟମାନେ ଭାରତ ପଛରେ ଠିଆ ହେଇଛନ୍ତି। ଯେ ପାକିସ୍ତାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ ହୋଇପାରେ, ଏ ସ୍ଥିତି ବର୍ତ୍ତମାନ ଉପସ୍ଥିତ ହେବା ବେଳେ ସୁଲତା ଦେଓ, ଯିଏକି ନିଜେ ନିଜ ଦକ୍ଷତା ବଳରେ ରାଜ୍ୟସଭାକୁ ଯାଇନାହାନ୍ତି, ଜେନେରାଲ ମିଶ୍ରଙ୍କ ଭାଷାରେ ମ୍ୟାନେଜ୍ କରିକି ଯାଇଛନ୍ତି ଏବଂ ମୋନାଲିସାଙ୍କ ଭାଷାରେ ଯେଉଁ ହଳଦୀ ଗଣ୍ଠି ଲୋକଙ୍କ ପରପୁରୁଷ ପାଖରେ ଶୁଏଇକରି ପରପୁରୁଷର କବାଟ ଟକ୍ ଟକ୍ କରିକି ସେ ରାଜ୍ୟସଭାକୁ ଯାଇଛନ୍ତି। ତାଙ୍କର ଦକ୍ଷତା ନାହିଁ ଏବଂ ଯେତେବେଳେ ସେ ସବୁବେଳେ ବିବାଦୀୟ ବକ୍ତବ୍ୟ ରଖିକି ଚର୍ଚ୍ଚା ରହିବାକୁ ଭଲ ପାଆନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ବିବାଦୀୟ ଚର୍ଚ୍ଚା ଦେଇଛନ୍ତି, ସମଗ୍ର ଭାରତବର୍ଷ ସାରା ଦେଶରେ ସୁଲତା ଦେଓ ଏବଂ ତାଙ୍କର ଯେଉଁ ଗୁରୁଦେବ ବିଜୁ ଜନତା ଦଳକୁ ନିନ୍ଦିତ ହେବାକୁ ପଡ଼ିଛି ଏବଂ ସମସ୍ତେ କହୁଛନ୍ତି ସେ ଗୋଟେ ପାଗେଳୀ, ସେ ଗୋଟେ ତାର ସେ ଦକ୍ଷତା ନାହିଁ। ଏଭଳି ଜଣେ ଅଭଦ୍ର ମହିଳାକୁ ବିଜୁ ଜନତା ଦଳ କେମିତି ରାଜ୍ୟସଭାକୁ ପଠାଇଲା? ଆପଣମାନେ, ଆମେ ଆପଣଙ୍କୁ କହିଲୁ ଆମେ ଭିନ୍ନ ଢଙ୍ଗରେ ଆଜି ସମୀକ୍ଷା କରିବୁ। ଆପଣମାନେ ମୋନାଲିସା ଏବଂ ସୁଲତା ଦେଓଙ୍କର ବକ୍ତବ୍ୟ ଶୁଣିଲେ। ବର୍ତ୍ତମାନ ଟିକେ ଯେଉଁ ବିଜୁ ଜନତା ଦଳ ଯେଉଁମାନେ ଟିକେ ହିନ୍ଦୁ ପ୍ରେମୀ ଅଛନ୍ତି, ଦେଶପ୍ରେମୀ ଅଛନ୍ତି, ରାଷ୍ଟ୍ରବାଦୀ ଅଛନ୍ତି, ଦେବୀ ମିଶ୍ର ଏବଂ ଜୟନାରାୟଣ ମିଶ୍ର କ'ଣ କହିଛନ୍ତି ତାଙ୍କୁ ମଧ୍ୟ ଶୁଣନ୍ତୁ।
କିଏ ଉପହାସ କରୁଛନ୍ତି? ସେମାନେ ଉପହାସ ତାଙ୍କୁ କରିବା ଲୋକ ମାନେ ଯୋଗ୍ୟ ସେମାନେ। ଦୁଃଖର କଥା, ଜଣଙ୍କର ଦୁଃଖ ବେଳେ ଉପହାସ କରିବା ଉଚିତ ନୁହେଁ। ଏଇଟା ଆମ ସଂସ୍କୃତି ବି ଶିକ୍ଷା ଦେଇନି।
ସେମାନଙ୍କୁ ଦେଶଟା ଗୋଟେ ଉପହାସ। ସେ ମ୍ୟାଡମ କିଏ ଯେ ମୁଁ ଜାଣିନାହିଁ, କିନ୍ତୁ ଯୋଗ୍ୟତା ବଳରେ ନୁହେଁ, ସେମିତି କରି କୋଉ ରାଜ୍ୟସଭା କେମିତି ମ୍ୟାନେଜ କରିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି କଣ ଗୋଟେ
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଛୁ ଆମେ ଭିନ୍ନ ଦୃଷ୍ଟିରେ ଆକୁ ସମୀକ୍ଷା କରିବୁ। ସେ ଦୃଷ୍ଟିଟା କ'ଣ? ଅତୀତରେ ଯେତେବେଳେ ବିଜୁ ଜନତା ଦଳ ହାରି ଯିବା ପାଖରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 10 ମାସ ଭିତରେ ବିଜୁ ଜନତା ଦଳର ଭିତିରି କଥା ସବୁବେଳେ ସୁଲତା ଦେଓ କହିକି ଆସିଛନ୍ତି। ସେ ରାଜ୍ୟସଭାର ୱାକଫ ବୋର୍ଡ଼ର ବିଲ୍ ବିଷୟରେ ହେଉ, ବିବେକାନମୋଦିତ ଭୋଟ ବିଷୟରେ ହେଉ, ବିଜୁ ଜନତା ଦଳ ଆଭ୍ୟନ୍ତରୀଣ କନ୍ଦଳ ବିଷୟରେ ହେଉ, ସବୁବେଳେ ସୁଲତା ଦେଓ ଆଗକୁ ଆସିଛନ୍ତି ଏବଂ ନବୀନ ବାବୁଙ୍କର ଭାଷାଟା କହିଛନ୍ତି। ଆମେ ଏଇଥିପାଇଁ କହୁଛୁ ନବୀନ ବାବୁଙ୍କ ଭାଷା କହିଛନ୍ତି, ଯେତେବେଳେ ଦଳ ଭିତରେ ବିଭାଜନ ହେଇଛି, ବିବାଦ ହେଇଛି, ସେତେବେଳେ ସେ ସାମ୍ନାକୁ ଆସିଛନ୍ତି ଏବଂ ନବୀନ ବାବୁଙ୍କୁ ତାଙ୍କର ନେତା, ସିଏ ମହାନ, ସେ ଜନନାୟକ, କ'ଣ କ'ଣ ସବୁ କହିଛନ୍ତି। ତା ଅର୍ଥ ସେ ସ୍କ୍ରିପ୍ଟଟା ନବୀନ ନିବାସରୁ ଆସୁଥାଏ, ଯାହା ପାଇଁ ନବୀନ ନିବାସର ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ସନ୍ନ୍ୟାସୀ ଅଛନ୍ତି ଏମାନେ ନୀରବ ରୁହନ୍ତି। କୁହାଯାଏ ସନ୍ନ୍ୟାସୀଙ୍କର ପ୍ରାୟୋଜିତ, ସନ୍ନ୍ୟାସୀଙ୍କ ଦ୍ୱାରା ମ୍ୟାନେଜମେଣ୍ଟ ହେଇକି କୁଆଡ଼େ ସୁଲତା ଦେଓ ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ସେ ସଦାସର୍ବଦା ପାଣ୍ଡିଆନଙ୍କର ଭାଷା, ପାଣ୍ଡିଆନଙ୍କ ସ୍କ୍ରିପ୍ଟ ଉପରେ ନିଜର ବକ୍ତବ୍ୟ ଦିଅନ୍ତି। ତ ଆମର କଥା ହେଉଛି, ଯେତେବେଳେ ଏତେ ବଡ଼ ଘଟଣାଟା ଘଟିଛି, ଯେତେବେଳେ ଦେବୀ ମିଶ୍ର ଆସି କହିଲେଣି ଯେ ଏଇଟା ଉପହାସର କଥା ଏବଂ ଉପହାସ ହେବା ଉଚିତ ସୁଲତା ଦେଓ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଦେଶ ଏକତା ହେଇଛି, ଯେତେବେଳେ ସମସ୍ତେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ରାସ୍ତାକୁ ବାହାରି ଆସିଲେଣି, ସେତେବେଳେ ସୁଲତା ଦେଓ କହୁଛନ୍ତି ଏତେ କମ୍ ସମୟ ଭିତରେ କେହି ଧର୍ମ ପଚାରିବାକୁ ପଚାରି ନଥିବେ, କେତେବେଳେ ପଚାରି ଆସିକି ମାରିଦେଲେ। କିନ୍ତୁ ଛୋଟ ଛୋଟ ପିଲା ଯେତେବେଳେ ଯେଉଁମାନେ ହତ୍ୟା କରାଯାଇଛି ଯେଉଁମାନଙ୍କୁ, ତାଙ୍କର ପିଲା, ତାଙ୍କର ସମ୍ପର୍କୀୟ ଯେଉଁମାନେ କୌଣସି ଉପାୟରେ ଇସଲାମିକ ଆତଙ୍କବାଦୀ ପାଖରୁ ବଞ୍ଚିକରି ଆସିଛନ୍ତି, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେଉଁମାନେ ହିନ୍ଦୁ ସେମାନେ ଅଲଗା ହେଇଯାଅ, ଏବଂ ସେ ହିନ୍ଦୁକୁ ନୁହେଁ, ଏବଂ ତାଙ୍କୁ କ'ଣ କରୁଛନ୍ତି ନା କଲମା ପଢ଼ିବାକୁ କୁହାଯାଉଛି ଏବଂ ପ୍ୟାଣ୍ଟ ଖୋଲିକି ଦେଖୁଛନ୍ତି ଇଏ କଟ୍ ହେଇଛି କି ନାହିଁ ୟାଙ୍କର ଗୁପ୍ତାଙ୍ଗ। ତାପରେ ଯେଉଁମାନଙ୍କର ହେଇନି ତାଙ୍କୁ ହତ୍ୟା କରାଯାଉଛି। ଏଇଟା କ'ଣ ହିନ୍ଦୁମାନଙ୍କୁ ବାଛି ବାଛି ମରାଯାଏନି? ପ୍ରିୟ ଦର୍ଶକ ବନ୍ଧୁ, ଏ ସୁଲତା ଦେଓ ଯେଉଁ କହୁଛନ୍ତି ସେ କ'ଣ ଜାଣିପାରିଲେ ନାହିଁ ନା ଏଇଟା ବି ନବୀନ ନିବାସରୁ ସ୍କ୍ରିପ୍ଟ ଆସିଛି? ନବୀନ ନିବାସରୁ ଯଦି ସ୍କ୍ରିପ୍ଟ ନ ଆସିଛି, ତାହେଲେ ନବୀନ ନିବାସ ତରଫରୁ ଏହାର ସ୍ପଷ୍ଟୀକରଣ କାହିଁକି ଦିଆଯାଏନି? ଏପର୍ଯ୍ୟନ୍ତ ସୁଲତା ଦେଓଙ୍କ ବିରୁଦ୍ଧରେ ଦଳୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ? ତ ଏଇଟା ସ୍ପଷ୍ଟ ପ୍ରମାଣ କରୁଛି ସୁଲତା ଦେଓ। ଆଉ ଗୋଟେ କଥା, ସୁଲତା ଦେଓ କେଉଁଠି କେତେ କହିଛନ୍ତି ଏ କଥା? ଗଲା 23 ତାରିଖ ଶୁକ୍ରବାର ଦିନ ଶଙ୍ଖ ଭବନରେ ଯେତେବେଳେ ତାଙ୍କର କାଶ୍ମୀର ବିଷୟରେ ଆଲୋଚନା ହେଉଥିଲା, ଶ୍ରଦ୍ଧାଞ୍ଜଳି ସଭା ହେଉଥିଲା, ଶ୍ରଦ୍ଧାଞ୍ଜଳି ସଭାରୁ ବାହାରି ଆସିକରି ଶଙ୍ଖ ନିବାସରେ, ଶଙ୍ଖ ଭବନରେ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ସେତେବେଳେ କ'ଣ କାହିଁକି ଶୁଣିନଥିଲେ? କହିଦେଲେ ବାଜିଗଲା। ତା ଅର୍ଥ ଯେଉଁ ସୁଲତା ଦେଓଙ୍କର ଏଭଳିଆ ଷ୍ଟେଟମେଣ୍ଟ ପଛରେ ନବୀନ ନିବାସ ଏବଂ ସନ୍ନ୍ୟାସୀଙ୍କର ହାତ ଅଛି। ସେମାନେ କହିଥିବା ସ୍କ୍ରିପ୍ଟକୁ ଇଏ କହିଛନ୍ତି। ତ ନବୀନ ବାବୁଙ୍କର ଯେଉଁ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ବିଜୁ ଜନତା ଦଳ ଅଛି, ଆମେ ସବୁବେଳେ କହୁଛୁ ବିଜୁ ଜନତା ଦଳ is a private limited company. Managing director ହେଉଛନ୍ତି ତାର ନବୀନ ବାବୁ ଏବଂ ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ସନ୍ନ୍ୟାସୀ ଉରଫ ପାଣ୍ଡିଆନ। ଯେତେ ଯାହା କହିଲେ ମଧ୍ୟ ଦଳକୁ ପାଣ୍ଡିଆନ ଚଳାଉଛନ୍ତି। ଏବଂ ଏଇ ସ୍ଥିତିରେ ସୁଲତା ଦେଓ ଯେଉଁ ଭଳିଆ ନିଆଁରେ ଘିଅ ପକାଇଛନ୍ତି, ଏ ଘିଅ ଲିଭେଇବା ପାଇଁ ନା ନବୀନ ପଟ୍ଟନାୟକ ସାମ୍ନାକୁ ଆସୁଛନ୍ତି, ନା ସନ୍ନ୍ୟାସୀ ସାମ୍ନାକୁ ଆସୁଛନ୍ତି, ନା ଅରୁଣ ସାହୁ ବଡ଼ ବଡ଼ ଡାକି କହନ୍ତି, ଯିଏକି ସ୍ପୋକ୍ସ ପର୍ସନ୍ କିମ୍ବା ଯେଉଁମାନେ ପ୍ରାୟୋଜିତ ଅଛନ୍ତି, ଅଥରାଇଜ୍ଡ ପର୍ସନ୍ ଅଛନ୍ତି ବିଜୁ ଜନତା ଦଳର, ସେମାନେ ନୀରବ କାହିଁକି? ଭୟ। ଏବଂ ସେମାନେ ଭଲ ଭାବେ ଜାଣିଛନ୍ତି ଏଇଟା ନବୀନ ନିବାସର ସ୍କ୍ରିପ୍ଟ, ଏଇଟା ସନ୍ନ୍ୟାସୀର ସ୍କ୍ରିପ୍ଟ, ଯେଉଁଟାକି ସୁଲତା ଦେଓ କହିଛନ୍ତି। ଏ ଯେଉଁ ସୁଲତା ଦେଓ ଅତୀତରେ ଆପଣଙ୍କର ମନେ ଥିବ, ଏବେ ବି କହୁଛି ଯେ ବିସ୍କୁଟ ମିଡ଼ିଆ, ଏଥର ସୁଲତା ଦେଓ, ତମେ କ'ଣ ବିସ୍କୁଟ ମିଡ଼ିଆ ଭିତରେ ଅନ୍ତର୍ଭୁକ୍ତ ହେଇଗଲ କି? ତମ ଭିତରେ କ'ଣ ଭାରତୀୟତା ନାହିଁ? ତମର ଡିଏନ୍ଏ କ'ଣ ଟେଷ୍ଟ କରିବାକୁ ପଡ଼ିବ କି? ତୁମେ ଏତେ ହିନ୍ଦୁ ବିରୋଧୀ ହେଇଗଲ? ବିଜୁ ଜନତା ଦଳ ଯଦି ବି କହିନାହିଁ ବୋଲି ଆମେ ଭାବିବା, ତାହେଲେ ଅକୱାର୍ଡ଼ ପୋଜିସନରେ ଅଛି। ଏଥିରେ ବାହାରିବା ପାଇଁ କାହିଁ ଚେଷ୍ଟା କରୁନି? ତା କାରଣ ପୁନର୍ବାର ଆମେ କହୁଛୁ, ଏ ସ୍କ୍ରିପ୍ଟ ଶଙ୍ଖ ଭବନରେ ପଢ଼ାଯାଇଛି, ଶଙ୍ଖ ଭବନରୁ ତିଆରି ହେଇଛି ଏବଂ ବିଜୁ ଜନତା ଦଳ ଅସଲ ରୂପ ସୁଲତା ଦେଓ ଦେଖେଇଛନ୍ତି, କଞ୍ଚା ହଳଦୀ ଦେଖେଇଛନ୍ତି ଏବଂ କବାଟ ଠକ ଠକ କରିକିରି ଯେଉଁ ମୋନାଲିସାଙ୍କ ଭାଷାରେ ଶାଢ଼ୀ ବ୍ଲାଉଜ ଖୋଲିକିରି ମ୍ୟାନେଜ କରିକିରି ରାଜ୍ୟସଭାକୁ ଯାଇଛନ୍ତି। ତ ଏଭଳିଆ ଭୟଙ୍କର ଲେଡି ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଛି? ଯେତେବେଳେ ଚାରିଆଡ଼ୁ ସମାଲୋଚନା ହେଉଛି, ସେ କ'ଣ କରୁଛନ୍ତି ନା, ମୋର ପୁରା ବାଇଟ୍ଟାକୁ ଦିଅନ୍ତୁ, ସେଥିରେ ମୁଁ ଠିକ୍ କହିଛି। ଆରେ ତ ବାଇଟ୍ ଭିତରେ ଏଇଟା ବି ତମେ କହିଛ ନା ଯେ ଏତେ ଅଳ୍ପ ସମୟ ଭିତରେ ଧର୍ମ କଥା ପଚାରି ପାରିନଥିବେ। ଏସବୁ ଆଶ୍ଚର୍ଯ୍ୟ କଥା ନୁହେଁ? ମୁସଲମାନ ପ୍ରେମ ଦେଖାଉଛେ କି? ଆରେ ମୁସଲମାନ ମାନେ ଆଜି ବାହାରକୁ ଆସିଛନ୍ତି, ଦେଶପ୍ରୀତି ଦେଖେଇଛନ୍ତି। ଇଏ ତ ସେଇ ଯେଉଁ ବିରୋଧ, ଯେଉଁମାନେ ହିଂସା, ଯେଉଁମାନେ ଦେଶ ବିରୋଧୀ, ଯେଉଁମାନେ ଜାତୀୟତା ବିରୋଧୀ, ଯେଉଁମାନେ ପାକିସ୍ତାନ ଜିନ୍ଦାବାଦ କରନ୍ତି, ସେମାନଙ୍କ ସହିତ ସୁଲତା ଦେଓଙ୍କର ଭଏସ ମିଶି ଯାଉଛି। ଯଦି ଆସାମର ଜଣେ ବିଧାୟକ ଗିରଫ ହେଇପାରିଲେ ଦେଶ ବିରୋଧୀ କାମ ଷ୍ଟେଟମେଣ୍ଟ ଦେଇକି, ତାହେଲେ ସୁଲତା ଦେଓ ଆଜି କେମିତି ଖୋଲାଖୋଲି ହେଇକି ବୁଲୁଛନ୍ତି? ସୁଲତା ଦେଓ ଯିଏକି ଅସ୍ମିତା ଉପରେ ପ୍ରଶ୍ନ କରିଛନ୍ତି, ସୁଲତା ଦେଓ ଯିଏକି ଭାରତବର୍ଷର ଜାତୀୟତା ଉପରେ ପ୍ରଶ୍ନ କରିଛନ୍ତି, ସୁଲତା ଦେଓ ଯେତେବେଳେ ଇସଲାମିକ ଆତଙ୍କବାଦୀ ଯେଉଁମାନେ ବିଭୀଷିକା ଖେଳେଇଛନ୍ତି, ପାକିସ୍ତାନର ଭାଷା କହିଛି ସୁଲତା ଦେଓ, ତ ସୁଲତା ଦେଓକୁ ଗିରଫ କରି ସରକାର ନିଜର ସାହସିକତା ଦେଖେଇବେ କି? ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଅପେକ୍ଷାରେ। ନମସ୍କାର।